ରାତି ପାଇଲେ ମହାପ୍ରଭୁଙ୍କ ଦିବ୍ୟ ନାଗାର୍ଜୁନ ବେଶକୁ ଭକ୍ତ ଦର୍ଶନ କରିପାରିବେ ନାହିଁ। 25 ବର୍ଷ ପରେ ସେ ଅଲୌକିକ, ସେ ଅଦ୍ଭୁତ ରୂପକୁ ଭକ୍ତ ଦେଖିବାରୁ ବଞ୍ଚିତ ହେବେ। କିନ୍ତୁ ଏହାରି ଭିତରେ ରାତି 2ଟାରୁ କର୍ଫ୍ୟୁ ଲାଗୁଛି, 144 ଜାରି ହେଇଛି ମନ୍ଦିର ଚତୁଃପାର୍ଶ୍ୱରେ ଏବଂ ଯେଉଁଠାରୁ ମହାପ୍ରଭୁଙ୍କ ବେଶ ବାହାରିବ ସେ ଅଞ୍ଚଳ ପୁରାପୁରି କର୍ଫ୍ୟୁ ଅଛି। ବିଷୟରେ ତମାମ ବିଷୟରେ ଆଲୋଚନା କରିବା। ମୋ ସହିତ ଉପଜିଲ୍ଲାପାଳ ଅଛନ୍ତି, ଭବତରଣ ସାର୍ ଅଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବି ସାର୍, କର୍ଫ୍ୟୁ କେତେବେଳୁ ଲାଗିବ ଏବଂ କେଉଁ କେଉଁ ପ୍ରକାର ଆପଣ ଡିସିସନ୍ ସବୁ ନିଆଯାଇଛି, ନିଷ୍ପତ୍ତି ନିଆଯାଇଛି? ତ ଏତେ ବର୍ଷ ପରେ ସାର୍ ଠାକୁରଙ୍କର ସେ ଦିବ୍ୟ ରୂପ ନାଗାର୍ଜୁନ ରୂପ ସାର୍ କରିବେ, କିନ୍ତୁ ଭକ୍ତ ବଞ୍ଚିତ ହେବେ, କେଉଁଠି ନା କେଉଁଠି ଗୋଟେ ଅନ୍ୟାୟ ହଉନି ଭକ୍ତମାନଙ୍କ ପାଇଁ?
ଯେହେତୁ ଏ ବର୍ଷ କୋଭିଡ ପାଣ୍ଡେମିକ୍ ସିଚୁଏସନ୍, ତେଣୁକରି ଯେହେତୁ ଏବଂ ବର୍ତ୍ତମାନ ବି ହେଉଛି ପୁରୀରେ ପଜିଟିଭ୍ କେସେସ୍ ମଧ୍ୟ ଅଛି, ସେସବୁକୁ ଦୃଷ୍ଟି ଆଗରେ ରଖି ଏବଂ ବହୁତ ଭକ୍ତ କଂଗ୍ରିଗେସନ୍ ହେଲେ ଆହୁରି କରୋନା ଭାଇରସର ଯେଉଁ ସ୍ପ୍ରେଡ୍ ହେଉଛି ଅଧିକା ହେବ। ତେଣୁ ଲୋକମାନଙ୍କ, ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏହି ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଯେହେତୁ କଂଗ୍ରିଗେସନ୍ ହେଲେ ଆହୁରି ଅଧିକା ହେବ, ସେଥିପାଇଁ ଆମର ନାଗାର୍ଜୁନ ବେଶଙ୍କ ରୀତିନୀତି ସେବାୟତମାନେ ଯାହା ହେଉଛି କରିବେ, ସେଥିରେ ହେଉଛି କୌଣସି ହେଳା ରହିବ ନାହିଁ। ଏବଂ ଗତ ରାତି ଆମ ଆଜି ରାତି ପାଖରୁ 2ଟା ପାଖରୁ ଆସନ୍ତାକାଲି ଅଲାଗି ପର୍ଯ୍ୟନ୍ତ ଆମର 144 ହେଉଛି ମନ୍ଦିର ଚତୁଃପାର୍ଶ୍ୱରେ ଜାରି କରାଯାଇଛି। ମରିଚକଡ଼ ଛକରୁ ଆପଣ ଜନିମୁଣ୍ଡିଆ ଛକ, ଜନିମୁଣ୍ଡିଆ ଛକରୁ ଆମର କାକୁଡ଼ିଖାଇ ଛକ, କାକୁଡ଼ିଖାଇ ଛକରୁ ଗାଣ୍ଡାଚୋରା ଛକ, ଗାଣ୍ଡାଚୋରା ଛକରୁ ଗଡ଼ନ୍ତି ଛକ ଏବଂ ଗଡ଼ନ୍ତି ଛକରୁ ଦୋଳବେଦୀ କୋଣ, ଏଇ ଯେଉଁ ମନ୍ଦିର ଚତୁଃପାର୍ଶ୍ୱ ଜାଗା ରହିଛି ସେ ଜାଗାରେ 144 ଜାରି କରାଯାଇଛି। ଭୋର ରାତି 2ଟା ମନ୍ଦିରର ଯେଉଁ ଆଜି ପହଡ଼ ସରିଲା ପରେ ରାତି 2ଟା ପରେ ଆମର ଯେଉଁ ହରଚଣ୍ଡ ସାହିରୁ ଆମର ଯେଉଁ ନାଗାର୍ଜୁନଙ୍କ ବେଶର ଯାହା ଯାହା ଜିନିଷ ଆସିବା କଥା ସମସ୍ତଙ୍କ ସେବାୟତ ଯେଉଁମାନେ ଅଛନ୍ତି ସେମାନେ ଧରି ଆସିବେ। ତା ପାଇଁ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ସେ ରାସ୍ତା ମଧ୍ୟ ବର୍ତ୍ତମାନ ସଫା ଚାଲିଛି, ପାଣି ଦିଆ ହେଇକି ସଫା ଚାଲିଛି ଏବଂ ଆସିଲେ ମହାପ୍ରଭୁଙ୍କ ବେଶ ହେବ ସକାଳୁ ଏବଂ ବେଶ ସରିଲା ପରେ ପାଖାପାଖି ଅଲାଗି ହେଇସାରିଲା ପରେ ପତିତପାବନଙ୍କୁ ସମସ୍ତେ ଦର୍ଶନ କରିପାରିବେ।
ତେବେ ସାର୍, ପତିତପାବନ ଦର୍ଶନ କରିବା ତ ସମୟ ରହିଛି, କିନ୍ତୁ ଏବେ ସୁଦ୍ଧା ଆମ ସବୁ ନୀତିକାନ୍ତି ସୁରୁଖୁରୁରେ ଚାଲିଛି, ସବୁ ଠିକ
ସୁରୁଖୁରୁରେ ଚାଲିଛି ଏବଂ ସମସ୍ତ ସେବାୟତ ସମସ୍ତେ କୋଅପରେସନ କରୁଛନ୍ତି। ଯେହେତୁ ପାଣ୍ଡେମିକ୍ ସିଚୁଏସନ୍, ଆମେ ସେଇଥିପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେଣୁ ସମସ୍ତେ ମହାପ୍ରଭୁଙ୍କୁ ଘରେ ସ୍ମରଣ କରନ୍ତୁ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବ।
ତେବେ ସାର୍, 144 ଯୋଉ ଜାରି ହେଇଛି, କେବଳ ସେ ମନ୍ଦିର ଚତୁଃପାର୍ଶ୍ୱ ଜାରି ହେଇଛି, କେତେ ବାଟ ପର୍ଯ୍ୟନ୍ତ ଲୋକମାନେ ଅଟକାଯିବ ସାର୍? କାରଣ ଲୋକମାନେ ତ ଆସୁଛନ୍ତି।
ମରିଚକଡ଼ ଛକ ପର୍ଯ୍ୟନ୍ତ ପାଖରୁ ଅଟକାଯିବ ଏବଂ ମରିଚକଡ଼ ଛକ ରୁ ହିଁ ମୁଁ ଯେଉଁ ସୀମା ଆପଣଙ୍କ ଚତୁଃପାର୍ଶ୍ୱ ସୀମା କହିଲି ତାହା ହିଁ କରାଯିବ ଏବଂ ଏହା ହେଉଛି ଅଲାଗି ପର୍ଯ୍ୟନ୍ତ ହେଉଛି ଲାଗୁ ହେବ। ଅଲାଗି ସରିଲା ପରେ, ହଁ, ଅଲାଗି ପାଖାପାଖି 3ଟା 4ଟା ହୋଇପାରେ, ମଇଲମ ଯେଉଁ ହେବ, ତାପରେ ହେଉଛି ପତିତପାବନକୁ ସମସ୍ତେ ଦର୍ଶନ କରିପାରିବେ।
ଆମେ କହିପାରିବେ କି ସମୟ 5ଟା ସୁଦ୍ଧା 144 ଉଠିଯିବ?
ଅଲାଗି ସରିଲା ପରେ ଉଠିଯିବ, ପାଖାପାଖି ସେଇ ସମୟ ହିଁ ରହିବ। ଏବଂ ଯେଉଁ ମହାପ୍ରସାଦ ଯେଉଁ ଲୋକମାନଙ୍କ ପାଇଁ ଯେଉଁ ରହିଛି ତାହା ମଧ୍ୟ ଅଲାଗି ସରିଲା ପରେ ମଧ୍ୟ ଉତ୍ତର ଆଉ ଦକ୍ଷିଣ ଦ୍ୱାରରେ ମହାପ୍ରସାଦ ମଧ୍ୟ ପାଇପାରିବେ।
ନିଶ୍ଚିତ ସାର୍, ବଡ଼ ସୂଚନା ରହିଛି ଆମ ପାଖରେ। ଉପଜିଲ୍ଲାପାଳ ଭବତରଣ ସାର୍ ସୂଚନା ଦେଉଥିଲେ କି ମହାପ୍ରସାଦ ବି ଲୋକମାନେ ପାଇପାରିବେ ନିର୍ଦ୍ଧାରିତ ସମୟ ଅନୁସାରେ, କିନ୍ତୁ 144 ଯେଉଁ ଜାରି ହେଇଛି, ମହାପ୍ରଭୁ ଯେଉଁ ନାଗାର୍ଜୁନ ବେଶ ହେବେ, ଯେଉଁ ଏରିଆ ସବୁ ବ୍ୟାରିକେଡ୍ କରାଯାଇଛି ସେ ପର୍ଯ୍ୟନ୍ତ 144 ଜାରି ହେଇଛି। ମନ୍ଦିର ଚତୁର୍ପାର୍ଶ୍ୱକୁ 144 ଜାରି କରାଯାଇଛି, ଯେଉଁଠାରୁ ମହାପ୍ରଭୁଙ୍କ ବେଶ ଆସିବ ସେ ଗଳି ସବୁ କିଛି 144 ଜାରି କରାଯାଇଛି। ଏବେ ପାଣି ଦ୍ୱାରା ସବୁ ରାସ୍ତା ସଫେଇ କାର୍ଯ୍ୟକ୍ରମ ଚାଲିଛି ଏବଂ ସବୁ ମହାପ୍ରଭୁଙ୍କ ନୀତିକାନ୍ତି ବି ସୁରୁଖୁରୁରେ ଆଗକୁ ବଢୁଛି ଏବଂ ଏହା ସହିତ ସକାଳ 5ଟା ପରେ ହିଁ 144 ଉଠାଯିବ ବୋଲି ଯାହା ପ୍ରଶାସନ ତା ନିଷ୍ପତ୍ତି ନେବ ଏବଂ ତାପରେ ହିଁ ପତିତପାବନଙ୍କୁ ଦର୍ଶନ ଭକ୍ତମାନେ କରିପାରିବେ। କିନ୍ତୁ ଦୁଃଖର ବିଷୟ ରହିଛି, 25 ବର୍ଷ ପରେ ଯେତେବେଳେ ମହାପ୍ରଭୁ ପୁଣି ଥରେ ଯୋଦ୍ଧା ରୂପରେ ମହାପ୍ରଭୁ ଦର୍ଶନ ଦେବେ, ସେ ଦର୍ଶନ, ସେ ଦିବ୍ୟ ଅଲୌକିକ ଦର୍ଶନକୁ ସାଧାରଣ ଭକ୍ତଟି ଦର୍ଶନ କରିପାରିବ ନାହିଁ। ତେବେ ଇଏ ସବୁଠୁ ବଡ଼ କଥା ହେଉଛି, ଇଏ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, କେବଳ କରୋନା ସିଚୁଏସନ, କରୋନାର ଯେଉଁ ଭୟାବହତା ରହିଛି ପୁରୀରେ ଯେହେତୁ ବଢ଼ି ଚାଲିଛି, ତାକୁ ନେଇକି ଭକ୍ତମାନଙ୍କୁ ଏଥର ଦିବ୍ୟ ରୂପ ଦିବ୍ୟ ଦର୍ଶନ କରିବା ପାଇଁ ବଞ୍ଚିତ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ତାଜା ସୂଚନା ରହିଛି ଆମ ପାଖରେ, ସବୁ ନୀତିକାନ୍ତି ସୁରୁଖୁରୁରେ ଚାଲିଛି। ପୁରୀରୁ କ୍ୟାମେରା ପର୍ସନ ସମୀର ଆଉ ପ୍ରଭାତଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।